ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକର ଭଅଁରା ନିଜଗଡ଼ ଗ୍ରାମରେ ରହିଛି ବୁ‌ଦ୍ଧକେଶ୍ବର ଓ ମଧୁକେଶ୍ବର ମନ୍ଦିର। ଏହି ଦୁଇଟି ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାଯାଇଛି। ମଧୁକେଶ୍ବର ମନ୍ଦିର ପ୍ରବେଶ ପଥରେ ଏକ ସୁନ୍ଦର ତୋରଣ ରହିଛି। ବୁ‌ଦ୍ଧକେଶ୍ବର ଓ ମଧୁକେଶ୍ବର ଦୁଇଟି ଯାକ ମନ୍ଦିରର ବିମାନ ରେଖ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଜଗମୋହନ ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ତୋରଣଟି କିନ୍ତୁ କେବଳ ମଧୁକେଶ୍ବର ମନ୍ଦିରରେ ରହିଛି। ବୁ‌ଦ୍ଧକେଶ୍ବର ମନ୍ଦିରରେ ଏହିପରି ତୋରଣ ନାହିଁ, କେବଳ ବିମାନ ଓ ଜଗମୋହନ ରହିଛି। ମଧୁକେଶ୍ବର ମନ୍ଦିରର ଭିତର ପାର୍ଶ୍ୱରେ ଏକ ଶିଳାଲେଖ ରହିଛି, ଯେଉଁଥିରେ ଗଜପତି ଶାସକଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହେବାର କଥା ଲେଖା ହୋଇଛି। ମାତ୍ର ମନ୍ଦିର ଦ୍ୱୟର ପ୍ରାଚୀନତା ଓ ଗଠନ ଶୈଳୀରୁ ଏହା ଆହୁରି ପ୍ରାଚୀନ ଏବଂ ସୋମବଂଶୀ ଶାସକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବାର ଅନୁମେୟ କରାଯାଇଥାଏ। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଛାଡ଼ିଦେଲେ ଉଭୟ ବୁ‌ଦ୍ଧକେଶ୍ବର ଓ ମଧୁକେଶ୍ବର ମନ୍ଦିର ଦ୍ୱୟରେ ବିଶେଷ କାରୁକାର୍ଯ୍ୟ ଦେଖିବାକୁ ମିଳେ ନାହିଁ। ଏହା ବ୍ୟତୀତ ବୁ‌ଦ୍ଧକେଶ୍ବର ମହାଦେବଙ୍କୁ ମଧୁକେଶ୍ବର ମହାଦେବଙ୍କ ଜ୍ୟେଷ୍ଠ ଭ୍ରାତା ବୋଲି ସ୍ଥାନୀୟ ଲୋକ ବିଶ୍ୱାସ କରିଥାନ୍ତି। Bureau report, RNA news.